ଚାଲ ଚାଲ, ମୁଁ ତ ଏଠି ଦେଖନ୍ତୁ, ଆମେ ଅସୁର ଘାଟି ପହଞ୍ଚିଗଲୁ, ହନୁମାନଙ୍କର ମୂର୍ତ୍ତି। ତାପରେ ଆମେ ଯିବା। ମୋ ପୁଅ ଆଉ ତା ସାଙ୍ଗମାନେ ଯାଉଛନ୍ତି, ତାଙ୍କ ସହିତ ମୁଁ ବି ଯାଉଛି ଆଜି ବୁଲିବା ପାଇଁ ଟିକେ। ଅସୁର ଘାଟି ଜଳପ୍ରପାତ ଆମେ ଆସିଛୁ।
ଗୁଡ୍ ମର୍ଣ୍ଣିଂ, welcome କରିଛି ଆଜିର ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ମୋ ପୁଅ ଆଉ ତା ସାଙ୍ଗମାନଙ୍କ ସହିତ ମୁଁ ମଧ୍ୟ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ସାଙ୍ଗ ହେଇ ଆମେ ଆସିଛୁ। ଦେଖନ୍ତୁ, ଛୁଆମାନେ ସବୁ ଆଗରେ ଯାଉଛନ୍ତି, ମଝିରେ ମଝିରେ ଛିଡ଼ା ହୋଇ ଫଟୋ ମଧ୍ୟ ଉଠାଉଛନ୍ତି। ଏଠି ମୁଁ ମଧ୍ୟ ତାଙ୍କ ସହିତ ଟିକେ ଯାଉଛି। ବହୁତ ଦିନ ହେଲାଣି ମୁଁ କୁଆଡ଼େ ଯାଇନଥିଲି, ତ ମୋ ପୁଅ ଆଉ ତା ସାଙ୍ଗମାନେ ବାହାରିଲେ ବୁଲିବା ପାଇଁ। ମୋତେ କହିଲେ, ମାମା ତୁମେ ବି ଚାଲ। ତେଣୁ ମୁଁ ବି ତାଙ୍କ ସହିତ ଟିକେ ଚାଲି ଆସିଲି। ଛୁଆମାନଙ୍କ ସହିତ ବି ଏମିତି ମଝିରେ ମଝିରେ ଆସିଲେ ବି ଭଲ ଲାଗେ ନିଜକୁ, ଯେହେତୁ ସେମାନେ ଡାକୁଛନ୍ତି। ଆଜିକାଲି ଛୁଆମାନେ ତ ସବୁ ଏକୁଟିଆ ଏକୁଟିଆ ବୁଲିବା ପାଇଁ ବେଶୀ ଭଲ ପାଆନ୍ତି। ମୋତେ ଯେତେବେଳେ ଡାକିଲେ ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଆମେ ଘରୁ 8:30 ବେଳକୁ ବାହାରିଥିଲୁ। ପାଗ ଟିକେ ମେଘୁଆ ଥିଲା, କିନ୍ତୁ ଏବେ ଆଉ ଥରେ ଟାଣ ଖରା ପଡ଼ିଗଲାଣି। ଏତେ ଖରାରେ ବି ବୁଲିବା ପାଇଁ ବି ଏତେ ଭଲ ଲାଗେନି, ସେଇଥିପାଇଁ ଆମେ ସକାଳୁ ଆସିଥିଲୁ। କିନ୍ତୁ ଖରା ଦେଖନ୍ତୁ, କେତେ ଖରା ପଡ଼ିଗଲାଣି। ଏଠୁ ପୁଣି ଗଲେ ଛୁଆମାନଙ୍କ ପାଇଁ ରୋଷେଇ ବି କରିବି। ତା ସାଙ୍ଗମାନେ ଆସିଛନ୍ତି, ପୁରୀରୁ ଆସିଛନ୍ତି ଦୁଇ ଜଣ ସାଙ୍ଗ।
କେତେ ସୁନ୍ଦର ଦେଖନ୍ତୁ ସବୁଜ ଚାରିପଟେ। ଚାଲ ଚାଲ, ମୁଁ ତ କରୁଛି ପୁରା ଟିକେ।
ଦେଖନ୍ତୁ, ଇଏ ଏଇଠି ମୋତେ ସବୁବେଳେ, ମୁଁ ପଛରେ ରହିଯାଉଛି ତ କହୁଛି, ମାମା ଆସ ସାଙ୍ଗରେ ଯିବା। ସିଏ ଭୟ କରୁଛି କାଳେ ମାମା କେଉଁଠି ଅଟକି ଯିବେ, ପଡ଼ିଯିବେ, କାହିଁକିନା ପଥୁରିଆ ରାସ୍ତା, ରାସ୍ତା ଏତେ ଭଲ ନୁହଁ। ଆମେ ଯେଉଁ ସମୟରେ ବି ଆସିଥିଲୁ ନା, ପୁରା ଫାଙ୍କା ଥିଲେ, କେହି ବି ନଥିଲେ। ତେଣୁ ଭୟ କରୁଥିଲା କାଳେ ମାମା ପଛରେ ରହିଯିବେ, ଭୟ କରିବେ। ମୁଁ କିନ୍ତୁ ଭିଡ଼ିଓ ଟିକେ ବନେଇ ବନେଇ ଆସୁଥିଲି। ଏଇଠି ଆମେ ଯେଉଁ ପଟେ ଦେଖିବା ନା, ପୁରା ଝରଣା ଖାଲି ଦେଖିବା, ପାଣି ଯାଉଛି କେମିତି ଦେଖନ୍ତୁ। ବହୁତ ଭଲ ଲାଗିଲା। ଯେତିକି ସମୟ ବି ଆମେ ରହିଲୁ ନା, ବହୁତ ଭଲ ଲାଗିଲା। ଚାରିଆଡ଼େ ପୁରା ସବୁଜ ଗଛ ପତ୍ର ପଥର, ପୁରା ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ଟିକେ ବସିଯାଇଛି ପାଣି ପାଖରେ, ମୋତେ ବହୁତ ଭଲ ଲାଗିଲା। କହିଲା, ମାମା ଚାଲ ଫଟୋ ଉଠେଇଦେବି। ସେ ଛୁଆମାନେ ବି ମୋର ସବୁବେଳେ ସାଙ୍ଗରେ ହିଁ ଥିଲେ, ଆଉ ସେମାନେ ବି ଟିକେ ମଜା କରୁଥିଲେ। ମୁଁ ବି ଟିକେ ଛାଡ଼ି ଦେଇଥାଏ, କାହିଁକିନା ଛୁଆମାନେ ତାଙ୍କର ଟିକେ ଏନ୍ଜୟ କରିବେ। ମୁଁ ମୋର ଟିକେ ପଛରେ ଥିଲି। ଆମ ରାଇରଙ୍ଗପୁର ଏଇଟା 15-20 କିଲୋମିଟର ଭିତରେ ପ୍ରାୟ ହେବ। ବହୁତ ଭଲ ଜାଗା। ପାଖରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ଆମେ ବହୁତ ଦୂରକୁ ଯାଉ, ଜାଣିପାରୁନି ବେଳେବେଳେ କି ଆମ ପାଖରେ ବି ଏତେ ଭଲ ଭଲ ସବୁ ଜାଗା ଅଛି। ଦେଖନ୍ତୁ, ପୁରା ସୌନ୍ଦର୍ଯ୍ୟର ଗନ୍ତାଘର ଯେଉଁ କୁହନ୍ତି ନା, ଚାରିପଟେ ସବୁଜ ପଥର, ଝରଣା, ବହୁତ ସୁନ୍ଦର ଲାଗିଲା।
କେତେ ଉପରକୁ ଯାଉଛୁ ଆମେ ଦେଖନ୍ତୁ, ଉଠି ଉଠି ଯାଉଛୁ। ଆମ ପାଖରେ ବି ଏତେ ସବୁ ଅଛି, କିନ୍ତୁ ଆମେ ଜାଣିପାରୁନୁ। ଆମେ ବାହାରକୁ ଯାଉ, କିନ୍ତୁ ଏଇ ପାଖାପାଖି ବି ବହୁତ କିଛି ଅଛି ଦେଖିବା ପାଇଁ। ଏଇ ଦେଖନ୍ତୁ।
ଏଇଠି କିଛି ଛୁଆ ଦେଖନ୍ତୁ ପୁରା ଉପରକୁ ଉଠି ଯାଇଛନ୍ତି। ସେମାନେ ଜମା ଭୟ କରନ୍ତିନି, ଏଇ ପାଖାପାଖି ଛୁଆ। ଆଉ ମୁଁ ବି ଭାବିଥିଲି ଉପରକୁ ଟିକେ ଯିବି, କିନ୍ତୁ ମୋ ପୁଅ ସବୁବେଳେ ମୋତେ ମନା କରିବ, କହିବ ମାମା ଯାଅନି ଯାଅନି। ତା ସାଙ୍ଗମାନେ ବି କହୁଛନ୍ତି, ଆଣ୍ଟି ଯାଆନ୍ତୁନି ଉପରକୁ, କେଉଁଠି ଗୋଡ଼ ଖସିଯିବ, ପଡ଼ିଯିବେ। ସେମାନେ ବି ଗଲେନି, ମୋତେ ବି ଯିବା ପାଇଁ ଦେଲେନି, କିନ୍ତୁ ଇଚ୍ଛା ଥିଲା ଟିକେ ଉପରକୁ ଯିବା ପାଇଁ। କେତେ ଜୋରରେ ପାଣି ପଡ଼ୁଛି ଦେଖନ୍ତୁ, ବର୍ଷା ଦିନଟା ନା, ତେଣୁ ପାଣି ପୁରା ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ମୁଁ କେବେ ବି ମୋ ପୁଅର ଏଇ ରୂପ ଦେଖିନଥିଲି ଯେ ସେ ଏତେ କେୟାରିଂ, ମୋତେ ଜମା ଛାଡ଼ୁନଥାଏ, ପାଖରେ ପାଖରେ ସବୁବେଳେ ରହିଥାଏ। ମୁଁ କହୁଛି ମୁଁ ତୁମ ସହିତ ଆସିକି ତେବେ ତ ତୁମକୁ ଅଡ଼ୁଆରେ ହିଁ ପକାଇଥିଲି, କାହିଁକିନା ମୋ ସହିତ ନି ସବୁବେଳେ ସେମାନେ ରହିଲେ, ସେମାନେ ତ ଏକା ଆସିଥିଲେ ନିଜେ ବି ଟିକେ କିଛି ଏନ୍ଜୟ କରିଥାନ୍ତେ। ମୋ ପୁଅ ବି ନା ଯେଉଁଠି ବିପଦ ଥିବ ସେଇ ଜାଗାକୁ ଯିବା ପାଇଁ ଜମା ତାର ଏତେ ଇଚ୍ଛା ନାହିଁ, ଏମିତି ହିଁ ସେ ବୁଲିବାକୁ ପସନ୍ଦ କରେ। ଏଇଟା ତ ବହୁତ ଭଲ କଥା, ଏମିତି ଜାଗାକୁ ଯିବା ବି କଥା ନୁହଁ। ଏଇଠି ମୁଁ ଟିକେ ଗଲି, ମୁଁ କହିଲି ମୋତେ ଟିକେ ଛାଡ଼ିଦିଅ, ମୁଁ ଟିକେ ଯାଏ। ତ ସମସ୍ତେ ମିଶିକି ଯାଇଥିଲୁ, ମୁଁ ଆଗ ଗଲି, ତାପରେ ସେମାନେ ବି ଗଲେ। ସେ ପାଣି ପାଖକୁ ଟିକେ ମୁଁ ଗଲି। ଦେଖନ୍ତୁ ରାସ୍ତା ବହୁତ ସାବଧାନରେ ଗଲେ ଯାଇକି, ଟିକେ ପଥୁରିଆ ରାସ୍ତା ନା, ତେଣୁ ସାବଧାନରେ ମୁଁ ଧୀରେ ଧୀରେ ଉଠୁଛି। ମୁଁ ତାଙ୍କୁ କହୁଛି ମୁଁ ଧୀରେ ଧୀରେ ଯାଉଛି, ଅସୁବିଧା କିଛି ହେବନି, ମୋତେ ଟିକେ ଭିଡ଼ିଓ ବନେଇ ଦିଅ। ଦେଖନ୍ତୁ ମୁଁ ଯାଉଛି ଏବେ।
ଏଇଠି ଦେଖନ୍ତୁ, ଉପରୁ କେତେ ମୋଟାରେ ପାଣି ପଡ଼ୁଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
କେତେ ସୁନ୍ଦର ଏଇନା ଦେଖାଯାଉଛି। ଏବେ ଆମେ ଯାଉଛୁ। ଖରାରେ ପୁରା ଅବସ୍ଥା ଖରାପ, ବହୁତ ଟାଣ ଖରା। ଆମେ 8:30 ବେଳକୁ ଆସିଛୁ, ତଥାପି ବହୁତ ଖରା। ଏବେ ଆମେ ଫେରି ଯାଉଛୁ। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମ ରାଇରଙ୍ଗପୁରରୁ ଏଇଟା 15-20 କିଲୋମିଟର ଭିତରେ ହିଁ ଅଛି। ବହୁତ ଭଲ ଜାଗା।
ଏବେ ଦେଖନ୍ତୁ, କେତେ ବଡ଼ ଏଠି ହନୁମାନଙ୍କ ମୂର୍ତ୍ତି ଅଛି। ଏବେ ଆମେ ଫେରି ଯାଉଛୁ। ପୁଣି ମୁଁ ଘରକୁ ଗଲେ ରୋଷେଇ କରିବି, ଛୁଆମାନେ ସବୁ ଖାଇବେ। ତାପରେ ମୋତେ ଘରେ ଛାଡ଼ିଦେଇ ସେମାନେ ସୁଲେଇପାଟ ଟିକେ ଯିବେ, ବୁଲାବୁଲି କରି ଆସିବେ ବୋଲି କହୁଛନ୍ତି।
ପାହାଡ଼ିଆ ପାଣି, ଝରଣା ପାଣି ବି ଥଣ୍ଡା ବି ବହୁତ ନା, ପିଇବା ପାଇଁ ଇଚ୍ଛା ହଉଥିଲା ନାଇଁ ରେ?
ଗରମ କାଇଁ ହଉଛି? ଏତେ ଗରମ କାଇଁ ବୁଝିପାରୁନି।
ବର୍ଷା ଦବ ପ୍ରାୟ।
ଆରେ ଭାଦ୍ରବ ଭାଦ୍ରବ ମାସ ଖରାଟା ଟାଣ ହିଁ ଲାଗେ।
ସନ୍ଧ୍ୟାବେଳେ ବହୁତ ଜୋରସେ ବର୍ଷା।
ଯେମିତି ବର୍ଷା ପରେ ଖରା ହେଲେ ସେଟା ଅଧିକ କାଟେ। ଶ୍ରାବଣ ମାସ ଯାଏଁ ବର୍ଷା ଦିନ ଥାଇକି ତା ପର ଖରାଟା ଫାଷ୍ଟ ନା ଏଇଟା ତ ହୁଏ। ସେପଟେ ଖରା ଏତେ କାଟେନି, ସେପଟେ ଗୁଳୁଗୁଳି, ଖାଲି ଝାଳ ବାହାରିବ।
ଏ ତ ଝାଳ ବାହାରୁଛି।
ଏଇଠି ଦେଖନ୍ତୁ ରାସ୍ତା କିପରି, ପୁରା ଜଙ୍ଗଲ ରାସ୍ତା ଆଉ ବଙ୍କା ବଙ୍କା ରାସ୍ତା। ସନ୍ଧ୍ୟାବେଳେ ତ ଯିବା ପାଇଁ ଭୟ ଲାଗେ, ଆଉ ଏକୁଟିଆ ଯିବା ପାଇଁ ତ ବହୁତ ଭୟ ଲାଗିବ। ଆଜି ଛୁଆମାନଙ୍କ ସହିତ ମିଶି ନା ବହୁତ ଭଲ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା। ସମସ୍ତେ ମିଳିମିଶି ଟିକେ ବୁଲାବୁଲି କଲୁ। ଖରା ଟାଣ ବହୁତ ହେଇଥିଲା, ତେଣୁ ଶୀଘ୍ର ଫେରି ଆସିଲୁ। ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ବେଶୀ ଦୂର।
ଏକ୍ସେସ୍ ଯାତ୍ରା କରିଦଉଛି।
ଗ୍ରୀନ୍ ଗ୍ରୀନ୍ କରିଦଉଛି।
ଗ୍ରୀନ୍ ଗ୍ରୀନ୍ କରିଦଉଛି। କିଛି ଗୋଟେ ଗୋଟେ ଲାଗିବ।
ହଁ, ସେଇଥିପାଇଁ ତ।
ଗୋଟେ ଆସିଲା, EMI କରିଦେବ କି ଯାହା କରିଦେବ।
ଆସନ୍ତାକାଲି 24 ତାରିଖ ସେପ୍ଟେମ୍ବର ମୋ ପୁଅର ଜନ୍ମଦିନ, ତେଣୁ ବୁଲି ଆସିଲୁ, ଭଲ ମଧ୍ୟ ଟିକେ ଲାଗିଲା। ଆପଣମାନେ ସମସ୍ତେ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ସେ ବହୁତ ଭଲ ମଣିଷଟିଏ ହେଇ ରହୁ ଆଉ ତାର ସବୁ ମନସ୍କାମନା ପୂର୍ଣ୍ଣ ମଧ୍ୟ ହଉ। ଆମେ ତ ସେଇଆ ହିଁ ଚାହିଁବା। ଛୁଆମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ମୋ ପୁଅ ସହିତ ଆଉ ତା ସାଙ୍ଗମାନଙ୍କ ସହିତ ଆଜି ଯେଉଁ ବୁଲିଲୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।